ଆରମ୍ଭ କରିବା ପଲ୍ସ ଆଟ୍ 8। ପଲ୍ସ ଆଟ୍ 8ରେ ଆମ ପ୍ରଥମ ପ୍ରସଙ୍ଗ ପ୍ରିନ୍ସ ଠୁ ରାହୁଲ। ଦର୍ଶକ ବନ୍ଧୁ, 2006 ଜୁଲାଇ 21 ତାରିଖ ହରିୟାଣାର କୁରୁକ୍ଷେତ୍ର ଜିଲ୍ଲାର ହଲଦେହିଡ଼ି ଗାଁରେ 60 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଥିଲା ପ୍ରିନ୍ସ। 4 ବର୍ଷୀୟ ପ୍ରିନ୍ସ ସାଙ୍ଗଙ୍କ ସହିତ ଖେଳୁଥିବା ବେଳେ ଏହି ଅଘଟଣ ଘଟିଥିଲା। ତୁରନ୍ତ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଉଦ୍ଧାରରେ ସାମିଲ ହୋଇଥିଲା ଭାରତୀୟ ସେନା। 3 ଦିନର ଉଦ୍ଧାର ଅଭିଯାନ ପରେ ସୁଡ଼ଙ୍ଗ ଦେଇ ପ୍ରିନ୍ସକୁ ସୁରକ୍ଷିତ ଭାବରେ ରେସ୍କ୍ୟୁ କରାଯାଇଥିଲା। 2006ର ସେହି ଘଟଣା ବର୍ତ୍ତମାନ ପୁଣି ଥରେ ତାଜା ହୋଇଛି। ଦର୍ଶକ ବନ୍ଧୁ, ଛତିଶଗଡ଼ ଜାଞ୍ଜଗିରି ଚମ୍ପା ଜିଲ୍ଲାର ପିହିରିଡ ଗାଁରେ 80 ଫୁଟ ତଳେ ବୋରୱେଲରେ ଫସି ରହିଛି 10 ବର୍ଷୀୟ ରାହୁଲ ସାହୁ। ତାକୁ ଉଦ୍ଧାର ପାଇଁ ଚାଲିଛି ରେସ୍କ୍ୟୁ ଅପରେସନ। ବୋରୱେଲ ପାଖରେ ଏକ ସୁଡ଼ଙ୍ଗ ଖୋଳାଯାଇ ରାହୁଲକୁ ଉଦ୍ଧାର କରିବାକୁ ଚେଷ୍ଟା କରାଯାଉଛି। ଗତ ରାତିଠାରୁ ବୋରୱେଲ ପାଖରେ ଗାତ ଖୋଳାଯାଉଛି। ଖନନ ଦ୍ୱାରା ରାହୁଲକୁ ଯେପରି କୌଣସି କ୍ଷତି ନ ପହଞ୍ଚେ ତାକୁ ଧ୍ୟାନ ରଖାଯାଉଛି। ରେସ୍କ୍ୟୁରେ ରାହୁଲ ସହଯୋଗ କରୁଥିବା ସ୍ଥାନୀୟ ଜିଲ୍ଲାପାଳ କହିଛନ୍ତି। ରାହୁଲକୁ ସୁରକ୍ଷିତ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କହିଛନ୍ତି। ଟ୍ୱିଟ୍ କରି ଭୂପେଶ କହିଛନ୍ତି, ରାହୁଲ ସୁସ୍ଥ ଅଛି। ଆଜି ସକାଳ 5ଟାରେ ରାହୁଲକୁ ଖାଇବାକୁ କଦଳୀ ଦିଆଯାଇଥିଲା। ରାହୁଲ ଆହାର ଗ୍ରହଣ କରିଥିଲା। ଉଦ୍ଧାର ସ୍ଥଳରେ ଜିଲ୍ଲା ପ୍ରଶାସନ, ପୋଲିସ ସହିତ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଉପସ୍ଥିତ ଅଛନ୍ତି। ସେପଟେ ଉଦ୍ଧାର ପରେ ଯେମିତି ତତ୍କାଳ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ରାହୁଲକୁ, ସେଥିପାଇଁ ଡାକ୍ତରୀ ଟିମ୍ ମଧ୍ୟ ବା ଡାକ୍ତରୀ ଦଳ ଏବେ ମହଜୁଦ ରହିଛନ୍ତି। କିନ୍ତୁ ବର୍ତ୍ତମାନ କେତେ ଆହ୍ୱାନ ରହିଛି ରାହୁଲକୁ ସୁରକ୍ଷିତ ଉଦ୍ଧାର କରିବା, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। କାରଣ 80 ଫୁଟ ତଳେ ରାହୁଲ ରହିଛି ଏବଂ ବର୍ତ୍ତମାନ ପାଖାପାଖି 70ରୁ ଅଧିକ ଘଣ୍ଟା ହେଇଗଲାଣି ରେସ୍କ୍ୟୁ ଅପରେସନ ବା ଉଦ୍ଧାର ଅଭିଯାନ। ତାପରେ ମଧ୍ୟ ଟିମ୍ ଆଶା ରଖିଛି ସୁରକ୍ଷିତ ଭାବରେ ଏଠି ରାହୁଲକୁ ଉଦ୍ଧାର କରାଯିବ। ସବୁଠୁ ବଡ଼ କଥା, ଏବେ ରାହୁଲ ସୁସ୍ଥ ଅଛି ଏବଂ ଆଜି ସକାଳେ ସେ ଖାଦ୍ୟ ମଧ୍ୟ ଗ୍ରହଣ କରିଥିବା କଥା ସାମ୍ନାକୁ ଆସିଛି। ନିଜେ ମୁଖ୍ୟମନ୍ତ୍ରୀ ଏକଥାକୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରିବାର ଲୋକଙ୍କ ଭିତରେ ଏବେ ବି ଭୟ ଅଛି କେମିତି ସୁରକ୍ଷିତ ଭାବରେ ରାହୁଲକୁ ଉଦ୍ଧାର କରାଯିବ। ସବୁଠୁ ବଡ଼ କଥା, ରାହୁଲ କହି ଶୁଣି ପାରୁନଥିବାରୁ ଏକ ବଡ଼ ଆହ୍ୱାନ ଉଦ୍ଧାରକାରୀ ଟିମ୍ ପାଇଁ, କେମିତି ତା ସହିତ ଯୋଗାଯୋଗ କରାଯିବ। କିନ୍ତୁ ସବୁଠୁ ବଡ଼ କଥା ଏଇଆ ବି, ରାହୁଲର ଗତିବିଧି ଉପରେ ବି ନଜର ରଖାଯାଇଛି। ଯେଉଁ ରେସ୍କ୍ୟୁ ରୋବୋଟ ରହିଥିଲା ତା ମାଧ୍ୟମରେ ଏବେ ରାହୁଲ ଉପରେ ନଜର ରଖାଯାଇଛି। ଉଦ୍ଧାରକାରୀ ଟିମ୍ କହୁଛନ୍ତି ଖୁବ୍ ଶୀଘ୍ର ସୁରକ୍ଷିତ ଭାବରେ ଏଠି ରାହୁଲକୁ ଉଦ୍ଧାର କରାଯିବ। କିନ୍ତୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଦିଆଯାଇଥିଲେ ବି ବର୍ତ୍ତମାନ ପର୍ଯ୍ୟନ୍ତ ଏଭଳି ସ୍ପଷ୍ଟ ସୂଚନା ଆସିପାରି ନାହିଁ ଯେ ରାହୁଲକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଅନେକ କ୍ଷେତ୍ରରେ 2006ର ଘଟଣାକୁ ମଧ୍ୟ ଏ ଘଟଣା ସହିତ ମେଳ କରାଯାଇପାରେ। ଏଭଳି କିଛି ସଂଘର୍ଷ ଉଦ୍ଧାରକାରୀ ଟିମ୍ର ଆମେ 2006ରେ ଦେଖିବାକୁ ପାଇଥିଲେ, ଯେତେବେଳେ ହରିୟାଣାର କୁରୁକ୍ଷେତ୍ର ଜିଲ୍ଲାର ହଲଦେହିଡ଼ି ଗାଁରେ 60 ଫୁଟ ଗଭୀର ବୋରୱେଲରେ ପ୍ରିନ୍ସ ଖସି ପଡ଼ିଥିଲା। ସମାନ ଧରଣର ଏଭଳି ଘଟଣା ଏବେ ମଧ୍ୟ ଘଟିଛି, ଯେଉଁ ଜାଗାରେ ରାହୁଲକୁ ଉଦ୍ଧାର କରିବା ପାଇଁ ସଂଘର୍ଷ କରୁଛନ୍ତି ଉଦ୍ଧାରକାରୀ ଟିମ୍।
हम जो टनल का निर्माण कर रहे हैं, टनल के अंदर पे एक बड़ा चट्टान आ गया है जो काफ़ी मजबूत है। उसको मैकेनिकल मीन से तोड़ पाना पॉसिबल नहीं हो रहा है। हम जो हैंड हेल्ड जो मशीन है उसके थ्रू उसको स्मॉल स्मॉल पीसेस में स्प्लिट कर रहे हैं, जिसके कारण स्पीड थोड़ी कम हुई है। बट होपफुली उस चट्टान के बाद में, जैसा यहाँ एक्सपर्ट्स बता रहे हैं, स्ट्रेटा थोड़ा सा हमारे अनुकूल होगा और उस स्पॉट से राहुल की दूरी मुश्किल से 2 मीटर है।
देखिए, राहुल अभी चूँकि 72 घंटे हो गए हैं, राहुल अभी भी टनल में है और उसके साहस से हम लोगों को भी बल मिल रहा है। हम लोग पूरी कोशिश कर रहे हैं, पुरजोर कोशिश कर रहे हैं कि राहुल को हम लोग जल्दी से जल्दी बाहर निकालें और हमारी पूरी टीम सारे लॉजिस्टिक्स इक्विपमेंट्स जो रिक्वायर्ड हैं उन सभी इक्विपमेंट्स को लेके पूरे ज़ोरों शोरों से बचाव कार्य में लगी हुई है।
ତେବେ ସ୍ଥାନୀୟ ଜିଲ୍ଲାପାଳ ଏବଂ ପ୍ରଶାସନର ଏଠି ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ରାହୁଲ କିଭଳି ଅଛି ସେ ସମ୍ପର୍କରେ ସୂଚନା ଦିଆଯାଉଛି ପ୍ରଶାସନ ତରଫରୁ ଲଗାତାର। ପରିବାର ଭିତରେ ଯେମିତି ଭୟର ବାତାବରଣ ନ ରହିବ ସେ ନେଇ ମଧ୍ୟ ବର୍ତ୍ତମାନ ପ୍ରଶାସନର କାର୍ଯ୍ୟ ରହୁଛି, କେମିତି ଉଦ୍ଧାର ସହିତ ପରିବାର ଲୋକଙ୍କୁ ସମ୍ଭାଳିବା। କିନ୍ତୁ ଏଠି ବଡ଼ ଆଶ୍ୱସ୍ତି ରହିଛି ଯେ ଉଦ୍ଧାରକାରୀ ଟିମ୍କୁ ରେସ୍ପଣ୍ଡ କରୁଛି, ସହଯୋଗ କରୁଛି ରାହୁଲ ଏବଂ କିଛି କହି ଶୁଣି ନ ପାରୁଥିଲେ ବି ତାର ଗତିବିଧି ଯାହା ରହୁଛି ସେ ଏବେ ସୁରକ୍ଷିତ ରହୁଛି ଏବଂ ଆଜି ଖାଦ୍ୟ ଗ୍ରହଣ କରିବା ଇଏ ସବୁଠୁ ବଡ଼ ଆଶ୍ୱସ୍ତି ବୋଲି କୁହାଯାଉଛି ଉଦ୍ଧାରକାରୀ ଟିମ୍ ପାଇଁ। କିନ୍ତୁ ଉଦ୍ଧାରକାରୀ ଟିମ୍ ହାର ମାନି ନାହିଁ। ଆଜି କୁହାଯାଉଛି ଖୁବ୍ ଶୀଘ୍ର ରାହୁଲକୁ ଉଦ୍ଧାର କରାଯିବ। 80 ଫୁଟ ତଳେ 70 ଘଣ୍ଟା। ଦର୍ଶକ ବନ୍ଧୁ, ସକାଳୁ ଉଠିବା ପରେ ଖାଇବାକୁ ଦିଆଯାଇଥିଲା ରାହୁଲକୁ, ଯେମିତି ମୁଁ ପୂର୍ବରୁ ମଧ୍ୟ କହି ରଖିଥିଲି। ମୁଖ୍ୟମନ୍ତ୍ରୀ ନିଜେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ରାହୁଲକୁ କଦଳୀ ଖାଇବା ପାଇଁ ଦିଆଯାଇଥିଲା ଏବଂ ରାହୁଲ ମଧ୍ୟ ଏହି ଖାଦ୍ୟ ଗ୍ରହଣ କରିଥିଲା। ରାହୁଲ କହି ଶୁଣି ପାରୁନଥିବାରୁ ଉଦ୍ଧାରରେ ବିଳମ୍ବ ହେଉଥିବା ମଧ୍ୟ କୁହାଯାଉଛି। ଆମ ଡେପ୍ୟୁଟି ଏଡିଟର ମୃଣାଳ କାନ୍ତି ନନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ମୃଣାଳ, ଇଏ ଗୋଟେ ସମୟ ଯାହା 2006ର ସେହି ଘଟଣାକୁ ମନେ ପକାଇଦେବ, ଯେତେବେଳେ ପ୍ରିନ୍ସ ଏକ ବୋରୱେଲ ଭିତରେ ଖସି ପଡ଼ିଥିଲା ଏବଂ ତାକୁ ମଧ୍ୟ ଉଦ୍ଧାର କରିବା ପାଇଁ ଠିକ୍ ଏଭଳି ଭାବରେ ସଂଘର୍ଷ କରିଥିଲେ ଉଦ୍ଧାରକାରୀ ଟିମ୍। ଏବଂ ରାହୁଲ କ୍ଷେତ୍ରରେ ମଧ୍ୟ ସେଇ ଆମେ ଦେଖୁଛେ, ଯେଉଁ ଜାଗାରେ 80 ଫୁଟ ତଳେ 70 ଘଣ୍ଟା ରାହୁଲ ରହିସାରିଛି, ତାପରେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାରକାରୀ ଟିମ୍ ଆଶାବାଦୀ ଅଛନ୍ତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। କେତେ ବଡ଼ ଆହ୍ୱାନ ଏବେ ବି ରହିଛି ବୋଲି କୁହାଯାଇପାରେ, ମୃଣାଳ?
ପ୍ରବୀଣ, ଯେମିତି ଆପଣ ସୂଚନା ଦଉଥିଲେ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଇଏ ଗୋଟେ ବଡ ଚ୍ୟାଲେଞ୍ଜ। ମାନେ ପ୍ରତ୍ୟେକ କ୍ଷେତ୍ରରେ ଦେଖାଯିବ, ଯାହାର ପିଲାଟି ତା ଭିତରେ ପଡିଛି, ସେ ବାପା ମାଙ୍କ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ। ଯୋଉଭଳି ଭାବରେ ପରିସ୍ଥିତି ହେଉନା କାହିଁକି, ତାକୁ ନିଶ୍ଚୟ ଅନୁଶୀଳନ ପରବର୍ତ୍ତୀ ସମୟରେ କରାଯାଇପାରେ। କିନ୍ତୁ ତାରି ଭିତରେ ଦେଖିବାକୁ ପଡିବ ପ୍ରଥମେ ପିଲାଟି କିଭଳି ରେସ୍କ୍ୟୁ ହେଉଛି। ଆଉ ଲଗାତାର ଇଏ ଗୋଟେ ଏଭଳି ସମୟ ଯେତେବେଳେ ଲଗାତାର ଭାବରେ ଅହରହ ସଂଘର୍ଷ କରିବାକୁ ପଡିଥାଏ। ଯୋଉମାନେ ଉଦ୍ଧାରକାରୀ ଟିମ୍ ରହିଥାନ୍ତି, ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଚେଷ୍ଟା କରୁଥିବେ କେମିତି ପିଲାଟିକୁ ସୁରକ୍ଷିତ ରଖିବେ ଏବଂ ତା ସହିତ ଡାକ୍ତରୀ ଟିମ୍, ଏମିତି ଆପଣ ସୂଚନା ଦଉଥିଲେ, ସବୁ ମାନେ ପ୍ରଶାସନିକ ବ୍ୟବସ୍ଥା ସେଭଳି ରହିଥାଏ ଯାହାଦ୍ୱାରା ଦେଖିବାକୁ ପଡିବ ଯେ ପିଲାଟି ପ୍ରଥମେ ସୁରକ୍ଷିତ ଅଛି ନା ନାହିଁ, ତାର ମେଡିକାଲ କଣ୍ଡିସନ କ'ଣ ଅଛି, ହେଲ୍ଥ କିଭଳି ଭାବରେ ଅଛି। ଏସବୁ ବିଷୟବସ୍ତୁ ପାଇଁ ଯୋଉ ବୈଷୟିକ ଜ୍ଞାନକୌଶଳ ଆବଶ୍ୟକତା ରହିଛି, ତାକୁ ମଧ୍ୟ ଯେତିକି ପର୍ଯ୍ୟାପ୍ତ ପରିମାଣରେ ଆମେ ବ୍ୟବହାର କରିପାରିବା, ପ୍ରଶାସନିକ କଳ ବ୍ୟବହାର କରୁଛି, ସେଭଳି ସୂଚନା ମଧ୍ୟ ରହିଛି। କାରଣ ଲଗାତାର ଭାବରେ ଚେଷ୍ଟା ଚାଲିଛି କେମିତି ପିଲାଟି ପାଖରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ପାରିବ, ତୁରନ୍ତ ତାକୁ ଉଦ୍ଧାର କରାଯିବ। ତାରି ସହିତ ଯେହେତୁ ସମୟ ଗଡି ଗଡି ଚାଲିଛି, ସମୟ ବଢି ବଢି ଚାଲିଛି, ରାତି ହେଇଗଲାଣି, ତେଣୁ ସ୍ୱାଭାବିକ ଭାବରେ ସମସ୍ତେ ଖୁବ ବିବ୍ରତ, ଉତ୍କଣ୍ଠିତ ଅବସ୍ଥାରେ ରହିଛନ୍ତି ଯେ 70 ଘଣ୍ଟାରୁ ଅଧିକ ସମୟ ଧରି ଗୋଟିଏ ପିଲା ତା ଭିତରେ, ମାନେ ଯେହେତୁ ରାହୁଲ ପଡି ରହିଛି, ତେଣୁ ତାକୁ କେମିତି ଉଦ୍ଧାର କରାଯାଇପାରିବ, ତା ନିକଟରେ ଅନ୍ତତଃ କେମିତି ପହଞ୍ଚି ପାରିବେ, ସେଇ ପ୍ରଚେଷ୍ଟାଟି ଜାରି ରହିଛି। ଆଉ ଆପଣ
ମୃଣାଳ, ଏଠି ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ କୁହାଯାଉଥିଲା ଯେ ରାହୁଲ କହି ଶୁଣି ପାରେ ନାହିଁ, ତେଣୁ ଗୋଟେ ଆହ୍ୱାନ ବଢିଯାଇଛି ବୋଲି କୁହାଯାଇପାରେ ଉଦ୍ଧାରକାରୀ ଟିମ୍ ପାଇଁ। 10 ବର୍ଷର ବାଳକ ଯଦି କିଛି କହିପାରୁଥାନ୍ତା, ଶୁଣିପାରୁଥାନ୍ତା, ରେସ୍ପଣ୍ଡ ଆହୁରି ଶୀଘ୍ର କରିପାରୁଥାନ୍ତା ଏବଂ ଉଦ୍ଧାରକାରୀ ଟିମ୍ ପାଇଁ ମଧ୍ୟ ଆଉ ଟିକେ ସହଜ ହେଇପାରିଥାନ୍ତା କେମିତି ରାହୁଲକୁ ଶୀଘ୍ର ସେଠୁ ରେସ୍କ୍ୟୁ କରାଯିବ।
ହଁ, କାରଣ ଯେମିତି ଆପଣ କହିଲେ ଯେ ଯୋଉ ପିଲାଟି କଥା କହିପାରୁଥିବ ବା ଶୁଣିପାରୁଥିବ, ସେମାନଙ୍କ କ୍ଷେତ୍ରରେ ଟିକେ ଅଲଗା କଥା ଥାଏ ଏବଂ ସେମାନଙ୍କ ପାଖକୁ ବାର୍ତ୍ତା ପହଞ୍ଚେଇବା ପାଇଁ ଟିକେ ସହଜ ହେଇଥାଏ। କିନ୍ତୁ ଆଉ ସେଠୁ ମଧ୍ୟ କିଛି ପ୍ରତିକ୍ରିୟା ମିଳିପାରେ, ସେ ଆଶାଟି ସ୍ୱାଭାବିକ ଭାବରେ ରହିଥାଇପାରେ। କିନ୍ତୁ ଏ କ୍ଷେତ୍ରରେ ସେ ଗୋଟିଏ ନିଶ୍ଚୟ କଷ୍ଟକର ବ୍ୟାପାର ରହିଛି। ଆଉ ଏସବୁ ପ୍ରତିକୂଳ, ଏବଂ ଯେମିତି ପ୍ରତିକୂଳ ଶବ୍ଦଟି ମୁଁ ବ୍ୟବହାର କଲି, ପ୍ରତିକୂଳ ଶବ୍ଦକୁ କେମିତି ଅନୁକୂଳରେ ପରିବର୍ତ୍ତନ କରାଯିବ, ଗୋଟେ ଆଶା ଭିତରେ ସମସ୍ତେ ରହିଥାନ୍ତି। ଆଶାରେ ତାଙ୍କ ବାପା ମାଙ୍କ ଠାରୁ ଆରମ୍ଭ କରି ଯିଏ ବି ଟେଲିଭିଜନ ଜରିଆରେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଯେଉଁମାନେ ମଧ୍ୟ ଅପେକ୍ଷା କରିଛନ୍ତି ରାହୁଲ କେତେବେଳେ ଉଦ୍ଧାର ପାଇବ, ସେଇ ଆଶାରେ ହିଁ ସମସ୍ତେ ମାନେ ଜୀବିତ ରହିଛନ୍ତି, ଅପେକ୍ଷା କରି ରହିଛନ୍ତି କେମିତି ରାହୁଲକୁ ଉଦ୍ଧାର କରାଯାଇ ପାରିବ। ଆଉ ଯେମିତି ମୁଁ କହିଲି ଯେ ବୈଷୟିକ ଜ୍ଞାନ କୌଶଳ ଅନ୍ତତଃ ଆମେ ବ୍ୟବହାର କରିପାରିବ। ଯୋଉ ପ୍ରିନ୍ସ କଥା ଆପଣ କହିଲେ, ଲମ୍ବା ସମୟ ଧରି ଅପରେସନ ଚାଲିଥିଲା, ଲମ୍ବା ସମୟ ଧରି ମାନେ ଲୋକେ ଏଭଳି ବିବ୍ରତ ଥିଲେ, ଲୋକେ ଏତେ ଉତ୍କଣ୍ଠିତ ଥିଲେ କେମିତି ପିଲାଟି ସେତେବେଳେ ଉଦ୍ଧାର ପାଇବ। ସେଥିପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା ବି କରିବା ଆରମ୍ଭ କରିଦେଇଥିଲେ, ଦୀପଦାନ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ସେଇଭଳି ପରିସ୍ଥିତି ନିଶ୍ଚୟ ରହିଛି, ପରିସ୍ଥିତି ଏକା। ଆଉ ଇଏ କେବଳ ପ୍ରିନ୍ସ ବା ରାହୁଲ ନୁହନ୍ତି, ଅନେକ ସମୟରେ ଆମେ ବହୁ କ୍ଷେତ୍ରରେ ଏଇଭଳି ସ୍ଥିତି ଦେଖୁଛେ। ଅନ୍ତତଃ ସମସ୍ତଙ୍କୁ ଏ କ୍ଷେତ୍ରରେ ସତର୍କ ରହିବାକୁ ପଡିବ, କାରଣ ତାପରେ ଉଦ୍ଧାର କଥା ଆସୁଛି ଯେ ଯିଏ ଯେତେବେଳେ ପଡୁଛି, ସେଇ ସମୟରେ ଆମକୁ ଚିନ୍ତା କରିବାକୁ ପଡିବ ଯେ କେମିତି ଆମେ ଉଦ୍ଧାର କରିବା। ଆଉ ଯଦି ଏ ପ୍ରକାର ଇନଷ୍ଟାନ୍ସେସ୍ ଅଧିକ ହୁଏ, ତାହେଲେ ପ୍ରଶାସନିକ କଳକୁ ମଧ୍ୟ ଚିନ୍ତା କରିବାକୁ ପଡିବ ଯେ ଆମେ ଗୋଟେ ମେକାନିଜିମ ରଖିବାର ଆବଶ୍ୟକତା ରହିଛି, କେମିତି ଆମେ ଏମାନଙ୍କୁ ଉଦ୍ଧାର କରିପାରିବା। କାରଣ ଇଏ ଯୋଉ ଘଟଣା ଗୁଡ଼ିକ ଘଟୁଛି, ବହୁବାର ଘଟୁଛି। ତେଣୁ ଯେମିତି ଆପଣ ରଖିଛନ୍ତି ପ୍ରିନ୍ସ ଠାରୁ ରାହୁଲ, ଇଏ ଯୋଉ କଥାଟି ଦେଖାଯାଉଛି, ଅନ୍ତତଃ ପରବର୍ତ୍ତୀ ସମୟରେ ଆଶା କରିବା ଯେ ଆମେ ଏଇ ସ୍ଥିତିଟି ଉତ୍ପନ୍ନ ନ ହଉ, ଯୋଉ ବୋରୱେଲ
କିନ୍ତୁ ସବୁଠୁ ବଡ଼ କଥା ଏଇ କ୍ଷେତ୍ରରେ ବା ଆମେ କହିପାରିବା ରାହୁଲକୁ ଉଦ୍ଧାର କରିବା କ୍ଷେତ୍ରରେ ଯେଉଁମାନେ ରାହୁଲ ସହିତ ଏଠି କମ୍ୟୁନିକେଟ୍ କରୁଛନ୍ତି, ତାଙ୍କୁ ମଧ୍ୟ ସାବାସୀ ଦେବାକୁ ପଡ଼ିବ। କାରଣ ଆପଣ ଜାଣିଛନ୍ତି, ଆଜି ସକାଳେ ରାହୁଲ 2-3 ଘଣ୍ଟା ପାଇଁ ଶୋଇ ପଡ଼ିଥିଲା, ତାକୁ ସେ ସମୟରେ ଉଠାଯାଇଥିଲା, ତାକୁ ଖାଦ୍ୟ ପୁଣି ପହଞ୍ଚା ଯାଇଥିଲା ଏବଂ ରାହୁଲ ମଧ୍ୟ ରେସ୍ପଣ୍ଡ କରିଥିଲା। ଏ କଳାଟି, ଏଇ କୌଶଳଟି ଏଥିପାଇଁ ଜରୁରୀ, କାରଣ ରାହୁଲ ଏଠି ନା କହିପାରେ ନା ଶୁଣିପାରେ।
ନିଶ୍ଚୟ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଆପଣ, ଯାହାକୁ ଗୋଟେ ବଡ ଚ୍ୟାଲେଞ୍ଜ, ଯିଏ ବି ଉଦ୍ଧାରକାରୀ ଟିମ୍ ରହିଛନ୍ତି ତାଙ୍କ ନିକଟରେ ଗୋଟେ ବଡ ଚ୍ୟାଲେଞ୍ଜ କିଭଳି ତାଠାରୁ କୌଣସି ପ୍ରକାର ସିଗ୍ନାଲ ପାଇବେ। କାରଣ ସିଗ୍ନାଲ ପାଇବା ଅର୍ଥ ଆମେ ବୁଝିବା ଯେ ତାର ସ୍ୱାସ୍ଥ୍ୟାବସ୍ଥା ଆପାତତଃ ସ୍ଥିର ରହିଛି ବା ସେ ପ୍ରତିକୂଳ ପରିସ୍ଥିତି ସହିତ ସଂଘର୍ଷ କରିପାରୁଛି। ସେ ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ଆଉ ତାରି ଭିତରେ ତାକୁ ମଧ୍ୟ କିଭଳି ଏପଟୁ କିଛି ବାର୍ତ୍ତା ଯାଉଥିବ, ଯାହାଫଳରେ ସେ ଜାଣୁଥିବ ଯେ କିଛି ଘଟଣା ଘଟୁଛି, ଆଉ ସମାନ୍ତରାଳ ଭାବରେ ତାର ମାନସିକତାରେ ମଧ୍ୟ କିଛି ନା କିଛି ଚିନ୍ତା ଆସୁଥିବ ଯେ ବୋଧହୁଏ ମତେ ଉଦ୍ଧାର କରିବା ପାଇଁ ମୋ ବାପା ମା ହୁଅନ୍ତୁ ଚେଷ୍ଟା କରୁଛନ୍ତି।
ବିଲକୁଲ ମୃଣାଳ, ଆମେ ଭଗବାନଙ୍କ ନିକଟରେ ମଧ୍ୟ ଏହା ପ୍ରାର୍ଥନା କରିବା, ଖୁବ୍ ଶୀଘ୍ର ରାହୁଲକୁ ଉଦ୍ଧାର କରାଯାଉ ଏବଂ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଉ। ଅନେକ ଅନେକ ଧନ୍ୟବାଦ ମୃଣାଳ, ଅଧିକ ଆଲୋଚନା ପାଇଁ। ମୃଣାଳ କାନ୍ତି ନନ୍ଦ ଆମ ଡେପ୍ୟୁଟି ଏଡିଟର ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।